Students, good morning. Welcome to my channel Smruti the Pathfinder. ଆଜି ଆମେ ପଞ୍ଚମ ଶ୍ରେଣୀ ଇଂଲିଶ ବହିର ମେନ୍ ଲେସନ୍ରେ ଥିବା ରେନ୍ ପଏମ୍ଟିକୁ ପଢ଼ିବା। Let's start. ଦେଖ ପିଲାମାନେ, ଏଠି ଗୋଟେ ରାଇମ୍ ଦେଇଛି। ସେଇ ରାଇମ୍ଟିକୁ ମୁଁ ଭଲ ଭାବରେ ପଢ଼ି ବୁଝେଇ ଦେଉଛି, ତୁମେମାନେ ମନ ଦେଇ ଶୁଣ। Rain, rain, go away, little Johnny wants to play, come again another day. ଏଠି ଜଣେ ମା ବର୍ଷାକୁ ଦୂରକୁ ଚାଲିଯିବା ପାଇଁ କହୁଛନ୍ତି। ତାହେଲେ କ'ଣ କହୁଛନ୍ତି ଦେଖ। Rain, rain, go away, ହେ ବର୍ଷା, ତୁମେ ଦୂରକୁ ଚାଲିଯାଅ। Little Johnny wants to play. ଜନି ଅର୍ଥ ଏଠି ତାଙ୍କର ପୁଅ, କୁନି ପୁଅ। ତାଙ୍କର କୁନି ପୁଅ ଲିଟିଲ୍ ଜନି ଖେଳିବାକୁ ଚାହୁଁଛି। Come again another day, ଆଉ ଗୋଟେ ଦିନ ଆସିବ। ସେ କ'ଣ କହୁଛନ୍ତି ନା, ହେ ବର୍ଷା, ତୁମେ ଆଜି ଦୂରକୁ ପଳେଇ ଯାଅ, ତୁମେ ଆଉ ଗୋଟେ ଦିନ ଆସିବ, ମୋ ପୁଅ ଆଜି ଖେଳିବାକୁ ଚାହୁଁଛି। ଠିକ୍ ଅଛି ପିଲାମାନେ, ଏଠି କେତେଟା ପ୍ରଶ୍ନ ଦେଇଛି ଦେଖ। ଏ ପ୍ରଶ୍ନ ଗୁଡ଼ିକର ଉତ୍ତର କ'ଣ ହେବ ତୁମେମାନେ କୁହ। ତାହେଲେ କ୍ୱେଶ୍ଚନ୍ ୱାନ୍ କ'ଣ ଦେଇଛି ଦେଖିବା। Who says rain to go away? The poet or the mother or the father of Johnny? କିଏ ସେ ବର୍ଷାକୁ ଚାଲିଯିବାକୁ କହିଛନ୍ତି? ପୋଏଟ୍ କହିଛନ୍ତି ନା ମା କହିଛନ୍ତି ନା ବାପା କହିଛନ୍ତି? କିଏ କହିଛନ୍ତି ନା ମଦର କହିଛନ୍ତି। କ'ଣ ଲେଖିବା? The mother says rain to go away. Second question, why does he or she want rain to go away? କ'ଣ ପାଇଁ ସେ ଚାହିଁଛନ୍ତି ଯେ ବର୍ଷାକୁ ଦୂରକୁ ପଳେଇ ଯିବା ପାଇଁ? କାହିଁ ଚାହିଁଛନ୍ତି ନା ତାଙ୍କର କୁନି ପୁଅ ଜନି ଖେଳିବାକୁ ଚାହୁଁଥିବାରୁ। ତେଣୁ କ'ଣ ଲେଖିବା? Her little son Johnny wants to play, so he wants, so sorry, so she wants rain to go away. Question ଥ୍ରୀକୁ ଯିବା। Who will come again another day? କିଏ ସେ ଆଉ ଏକ ଦିନ ଆସିବ ବା ଆଉ ଦିନେ କିଏ ସେ ଆସିବା ପାଇଁ କହିଛନ୍ତି? କିଏ ଆସିବ? ବର୍ଷା। ତେଣୁ କ'ଣ ଲେଖିବା? Rain will come again another day. ତାହେଲେ ଠିକ୍ ଅଛି, ଆମେ ରାଇମ୍ଟିକୁ ପଢ଼ିଲେ ଆଉ ବୁଝିଲେ, ଆଉ ତଳେ ଥିବା କ୍ୱେଶ୍ଚନ୍ ଗୁଡ଼ିକ ବି କହିଦେଲି, ଶୁଣିଲ। ଏବେ କ'ଣ କରିବା ନା ତୁମର ଲେସନ୍ ରେନ୍କୁ ଯିବା। ଠିକ୍ ଅଛି ପିଲାମାନେ, ମୁଁ ଟେକ୍ସଟଟି ପଢ଼େଇ ଦେଉଛି, ରାଇମ୍ସଟିକୁ ଭଲ ଭାବରେ ପଢ଼ି ଦେଉଛି, ତୁମେମାନେ ମନ ଦେଇ ଶୁଣ। ଏଥିରେ ଥିବା ଅନନୋନ୍ ୱାର୍ଡ଼ସ୍ ଗୁଡ଼ିକର ମାନେ ମଧ୍ୟ କହିଦେବି, ତୁମେମାନେ ଖାତା ବାହାର କରି ଲେଖିନେବ। ମୁଁ ପଢ଼ୁଛି ଏବେ, ଶୁଣ। The rain is raining all around, it falls on field and tree. It rains on the umbrellas here and on the ships at sea. Rain on the green grass and rain on the tree and rain on the housetop, but not upon me. ଦେଖ ପିଲାମାନେ, ମୁଁ ଆଉ ଥରେ ପଢ଼ୁଛି, ଶୁଣିନିଅ। The rain is raining all around, it falls on field and tree. It rains on the umbrellas here and on the ships at sea. Rain on the green grass and rain on the tree and rain on the housetop, but not upon me. ତାହେଲେ ଏବେ ବୁଝାଉଛି ତାର ଅର୍ଥ କ'ଣ, ଶୁଣ। The rain is raining all around, ବର୍ଷା ଚାରିଆଡ଼େ ହେଉଛି ବା ଚାରିଆଡ଼େ ବର୍ଷା ପଡ଼ୁଛି। କେଉଁଠୁ କେଉଁଠୁ ପଡ଼ୁଛି? It falls on the field and tree, ଏଇଟା ପଡ଼ିଆରେ ବି ପଡ଼ୁଛି ଆଉ ଗଛରେ ବି ପଡ଼ୁଛି। It rains on the umbrellas here, ସେଠାରେ ଥିବା ଗୋଟେ ଛତା ତମେ ଦେଖିପାରୁଥିବ, ସେଠି ଯେଉଁ ଛତା ଅଛି ସେଠି ବି ପଡ଼ୁଛି। And on the ships at sea, ସମୁଦ୍ରରେ ଥିବା ଜାହାଜରେ ବି ପଡ଼ୁଛି। Rain on the green grass and rain on the tree, ବର୍ଷା ସବୁଜ ଘାସ ଉପରେ ମଧ୍ୟ ପଡ଼ୁଛି, ଗଛ ଉପରେ ମଧ୍ୟ ପଡ଼ୁଛି। And rain on the house top, but not upon me, ବର୍ଷା ମଧ୍ୟ ଘର ଛାତ ଉପରେ ପଡ଼ୁଛି କିନ୍ତୁ ମୋ ଉପରେ ପଡ଼ୁନାହିଁ। ବୁଝିପାରିଲ ତ ପିଲାମାନେ? ଏବେ ତୁମେ ପଏମ୍ର ଥିବା ଅନନୋନ୍ ୱାର୍ଡ଼ସ୍ ଗୁଡ଼ିକୁ ଲେଖିନିଅ। All around, A L L A R O U N D, all around, ସବୁପଟେ। Fall, F A L L, ପଡ଼ିବା, ଏଠାରେ ବର୍ଷାକୁ କୁହାଯାଇଛି। ଫିଲ୍ଡ, F I E L D, ପଡ଼ିଆ। Umbrella, U M B R E L L A, umbrella means ଛତା। ସିପ୍, S H I P, ପାଣି ଜାହାଜ। ସି, ଏସ୍ ଇ ଏ, ସମୁଦ୍ର। ଗ୍ରାସ୍, G R A S S, ଘାସ। ହାଉସ୍ ଟପ୍, H O U S E T O P, ଘରର ଉପର ବା ଛାତ। ଅପନ୍, U P O N, upon ହେଲା ଉପରେ। ମି, ଏମ୍ ଇ, ମି, ମୁଁ।
ଅଛି ପିଲାମାନେ, ଏବେ ତ ପଏମ୍ଟିକୁ ଡିସ୍କସନ୍ କଲି, ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଆସନ୍ତାକାଲି ଏହି ପଏମ୍ଟିର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତୁମେମାନେ ନିଶ୍ଚିତ ଭାବରେ ପ୍ରିପେୟାର ହେଇଥିବ। ଯଦି ତୁମକୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଭାବରେ ସେୟାର କରିଦେବ ଆଉ ଲାଇକ୍ ବଟନ୍ଟିକୁ ଦବାଇ ଦେବ। ରହୁଛି,